ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣଙ୍କୁ ଗୋଟେ ମେକଅପ୍ର ଭିଡ଼ିଓ ସେୟାର କରିବି। ତ ମେକଅପ୍ ମୁଁ କେମିତି ସିମ୍ପଲରେ ମୁଁ ମେକଅପ୍ କରୁଛି। ଆଉ ବ୍ରାଇଡ଼ାଲ୍ ମେକଅପ୍ ତ ଅଲଗା, ସିମ୍ପଲ୍ ଏମିତି ଆମେ କେଉଁଠି ଗୋଟେ ଫଙ୍କସନ୍ ବଗେରା ଗଲୁ କି ମାନେ ଛୋଟ ଛୋଟ ଫଙ୍କସନ୍ ପାର୍ଟି ବଗେରା ହେଲା, ତ ଏମାନଙ୍କର କେମିତି ସିମ୍ପଲ୍ ମେକଅପ୍ ନେଇକି ଆମେ ଯିବା। ତ ପ୍ଲସ୍ ମୁଁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି ଆଗକୁ, ତ ଭାଇ ଘରକୁ ଯିବା କି କିଏ ଭାଇ ଘରକୁ ଯାଉଥିବେ କି ଭିଣେଇ ଘରକୁ ଯାଉଥିବେ, କିଏ କେଉଁଠି ଯାଉଥିବେ ରାକ୍ଷୀ ଫାକ୍ଷୀ ବାନ୍ଧିବା ପାଇଁ, ତ ନିଶ୍ଚିତ ମେକଅପ୍ ହେଇକି ଯିବେ। କେମିତି ଭଉଣୀମାନେ ମେକଅପ୍ ହେବେ, ନିଜେ ନିଜେ ସଜ ହେବେ, କେମିତି ହେଇକି ଯିବେ, ସେଇଟା ପୁରା ମେକଅପ୍ଟା ମୁଁ ଆପଣଙ୍କୁ ଦେଖେଇବି। ଯେମିତି କି ମାନେ ଲାଇଟ୍ ମେକଅପ୍ ନେଇକି ଯାଇ ହେଉଛି, ତ ସେଇ ମେକଅପ୍ଟା ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଏଇ କଥା। ତ ଚାଲନ୍ତୁ, ମୁଁ ଆଜି ମେକଅପ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ତ ଦେଖନ୍ତୁ। ସକାଳେ ମୁଁ ମଇଶ୍ଚରାଇଜର୍ ଜଷ୍ଟ ଟିକେ କ୍ଲିନ୍ କରିକି ମଇଶ୍ଚରାଇଜର୍ ଲଗେଇଥିଲି ଫେସ୍ ୱାଶ୍ କରିକି। ତ ବର୍ତ୍ତମାନ ମୁଁ ମୁହଁରେ କିଛି ହିଁ ଲଗେଇନି ଆଉ କିଛି କରିନି, ବାସ୍ ସିମ୍ପଲ୍ ଖାଲି କ୍ଲିନ୍ କରାହେଇଛି। ଖାଲି ମୁଁ ଗୋଟେ ଆଷ୍ଟ୍ରୋଜିନ୍ ଅଛି, ମୁଁ ସେଇଟା ଲଗେଇବି, ଲଗେଇକି ଫେସ୍ଟାକୁ କ୍ଲିନ୍ କରିବି। ତାପରେ ମୁଁ ଦେଖନ୍ତୁ, ଏଇଟା ମୁଁ ଆଗେ ଫେସ୍କୁ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ତାପରେ ମୁଁ ଫେସ୍ଟାକୁ ଦେଖନ୍ତୁ, ମୁଁ ଫେସ୍କୁ କ୍ଲିନ୍ କରିକି ଆସିକି ପୋଛି ଦେଇ ସାରିଲିଣି। ତ ମୁଁ ଏଠି ମୋର ମଇଶ୍ଚରାଇଜର୍ ଦୁଇଟା ଅଛି, ଗୋଟେ ଅଛି ଫେସ୍ କାନାଡ଼ାର, ଆଉ ଗୋଟେ ଅଛି ନୋଭିଆର। ଦେଖନ୍ତୁ, ନୋଭିଆର ଗୋଟେ ଦୁଇଟା ମଇଶ୍ଚରାଇଜର୍ ଅଛି। ଏଠି ମୁଁ ୟୁଜ୍ କରିବି, ନୋଭିଆର ୟୁଜ୍ କରିବି। ବାସ୍, ହେଇଗଲା। ତାପରେ ମୁଁ ଏଠି କନସିଲର୍ ୟୁଜ୍ କରିବି। ଏଠି କନସିଲର୍ ଷ୍ଟିକ୍ଟା, ଏଟା କନସିଲର୍ ୟୁଜ୍ କରିବି। ଦେଖନ୍ତୁ, ମୋର ହେଇଗଲା, କନସିଲର୍ ଲଗେଇଦେଲି। ତାପରେ ବର୍ତ୍ତମାନ ଫାଉଣ୍ଡେସନ୍ ଲଗେଇବି। ଏଇଟା ହେଲା ଫାଉଣ୍ଡେସନ୍। ଦେଖନ୍ତୁ, ଏତିକି ଟିକେ ନେଲି, ତାକୁ ଟିକେ ମିକ୍ସ କରିଦେବି ଭଲ ଭାବରେ।
ଦେଖନ୍ତୁ, ଏଇଟା ହେଲା ହାଇଲାଇଟର। ଏ ହାଇଲାଇଟର ଟିକେ ମୁଁ ଲଗେଇ ଦେଉଛି। ଦେଖନ୍ତୁ, ହାଇଲାଇଟର ଆଉ ଟିକେ ନର୍ମାଲ ପାଉଡ଼ର। ଦେଖନ୍ତୁ, ହାଲକା ଟିକେ ପ୍ରାଇମର, ଟିକେ ଅଳ୍ପ ଟିକେ। ଦେଖନ୍ତୁ, I makeup ହେଲା। ତାପରେ ଆଇଲାଇନର୍ ଦେବି। ଏଇଟା ହେଉଛି ଓରିଫ୍ଲେମ୍ର ଆଇଲାଇନର୍ଟା, ଲିକ୍ୱିଡ଼ଟା। ଏଇ ଆଇଲାଇନର୍ଟା ଦେବି।
ଦେଖନ୍ତୁ, ସବୁ କ୍ରିମ୍ ବଗେରା ଲଗାଇ ସାରିଲା ପରେ ଫାଷ୍ଟ I makeup କରାଯାଉଛି। ମୁଁ I ସେଡ଼ୋ ଆଉ ପ୍ରାଇମର୍ ତାର ସବୁ ଦେଇ ସାରିଲା ପରେ ତାପରେ କାଜଲ ଲଗେଇଲି, ଆଇଲାଇନର୍ ଲଗେଇଲି, ଲଗେଇକି ମସ୍କରା ଦେଲି।
ଦେଖନ୍ତୁ, ଏଇଟା ଲାକ୍ମିର କାଜଲଟା।
ତ ଦେଇକି ମୁଁ ଏମିତି ସିମ୍ପଲ୍ ମେକଅପ୍ରେ ମେକଅପ୍ କରିଛି, କାହିଁକିନା ଆପଣଙ୍କୁ ଏଇଟା ସିମ୍ପଲ୍ ଦେଖେଇବାର ଅଛି, ସେଥିପାଇଁ ସିମ୍ପଲ୍ କରିଛି।
ଦେଖନ୍ତୁ, ଆଗେ ଲିପ୍ ଲାଇନର୍ ଦେଇକି ତାପରେ ଲିପଷ୍ଟିକ୍ ଲଗାଇଲେ ସେଇଟା ଭଲ ଦେଖାଯିବ। ତ ମୁଁ ପ୍ରାୟ ସମୟ ସିମ୍ପଲ୍ ମେକଅପ୍ରେ ଲିପ୍ ଲାଇନର୍ ଦିଏ, ଆଉ ହେଭି ମେକଅପ୍ରେ ଯେମିତି ବ୍ରାଇଡ଼ାଲ୍ ଫ୍ରାଇଡ଼ାଲ୍ ହେଲା, ତ ଲିପ୍ ଲାଇନର୍ ମୁଁ ଦିଏନି, ଡାଇରେକ୍ଟ ଲଗାଇ ଲିପଷ୍ଟିକ୍ ଲଗାଏ। ତ ଏଇ ଦେଖନ୍ତୁ ମୋର ମେକଅପ୍। ତ ମୋତେ ଏଇ କଲର୍ଟା ବହୁତ ଭଲ ଲାଗେ ଆଉ ମୁଁ ଆଜି ହିଁ ଏଇ କଲର୍ଟା ୟୁଜ୍ କରୁଛି, ଆଉ ଅନ୍ୟ କଲର୍ ବି ମୋର ଅଛି। ତ ମୋତେ ଏଇ କଲର୍ଟା ଭଲ ଲାଗେ, ତ ସେଥିପାଇଁ ମୁଁ ଏଇ କଲର୍ଟା ଦେଇଛି। ତ ଆପଣଙ୍କୁ ଲିପଷ୍ଟିକ୍ କଲର୍ ଆଉ ମେକଅପ୍ କେମିତି ଲାଗିଲା, ଲାଇଟ୍ ମେକଅପ୍ ସିମ୍ପଲ୍, ତ ମୋତେ କମେଣ୍ଟ କରି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ ଗୋଟେ, ସେୟାର ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ କରିଦେବେ।
ଦେଖନ୍ତୁ, ଏ ହେଲା।
ତ ମୁଁ ଆଗରୁ ବ୍ରାଇଡ଼ାଲ୍ ମେକଅପ୍ ଆଉ ଇଏ ଲାଇଟ୍ ମେକଅପ୍, ସିମ୍ପଲ୍ ମେକଅପ୍ ମୁଁ ବହୁତ କରିଛି। ତ ବର୍ତ୍ତମାନ ବହୁତ ଦିନ ହେଇଗଲାଣି, 7-8 ବର୍ଷ ହେଇଗଲାଣି, ମୁଁ କିଛି ମେକଅପ୍ ଫେକଅପ୍ ଏମିତି କରିନାହିଁ କାହାର, କାହିଁକିନା ନିଜେ ନିଜେ ମୁଁ ଯେତିକି ମୋର ଯୁଆଡ଼େ ଯିବାର ଅଛି, ବାହାଘରିଆ କି ପାର୍ଟି ବଗେରା ହେଲା, ମୁଁ ନିଜେ ମୋର କରେ। ତ ମୁଁ ଆଉ କାହାର କିଛି କରିନାହିଁ। ତ ବହୁତ ଦିନ ମୋର ହେଇଗଲାଣି, ତ ମୋ ହାତ ବସିଗଲାଣି। ତ ଧୀରେ ଧୀରେ ଯାହା ହଉ ମୁଁ ଟିକେ ଟିକେ ମୁଁ ନିଜେ ନିଜେ, ବହୁତ ଟାଇମ୍ ଲାଗିଲା ମୋତେ, ତ ଯାହା ହଉ ମୁଁ ଫାଇନାଲି ମୋର ଲାଇଟ୍ ମେକଅପ୍ଟା ମୁଁ ଦେଇଦେଲି। ତ I ମେକଅପ୍ରେ ହିଁ ଟିକେ ଟାଇମ୍ ଲାଗେ, କାହିଁକିନା I ମେକଅପ୍ଟା କରିବା ଟିକେ କଷ୍ଟ, କାହିଁକିନା ସବୁ ସମସ୍ତେ କରିପାରିବେନି। ତ ତାର ଟ୍ରିକ୍ ଅଛି I makeup ଦେବାର। ତ ଦେଖନ୍ତୁ, ମୋର ମେକଅପ୍ ପୁରା ରେଡ଼ି ହେଇଗଲା। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ।
ଦେଖନ୍ତୁ, ପୁରା ସିମ୍ପଲ୍। ଆଉ କେମିତି ଲାଗିଲା ମୋ ମେକଅପ୍ଟା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇ ଥିଲା ମୋର ମେକଅପ୍, ସିମ୍ପଲ୍ ମେକଅପ୍। ଆପଣମାନେ ଯଦି ଚାହୁଁଥିବେ, ତାହେଲେ ସିମ୍ପଲ୍ ମେକଅପ୍ କରି ଯାଇପାରିବେ। ତ ଏଇ ହେଲା ମୋର ସିମ୍ପଲ୍ ମେକଅପ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ, ତ ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରୁଛି, ତ ସର୍ବପ୍ରଥମେ ଆପଣମାନଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।